ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ସାଙ୍ଗମାନେ, ଇଏ ହେଉଛି ଭୋର 5ଟା, ଆମେ ସବୁ ଯାଉଛୁ ଏବେ ଧବଳେଶ୍ୱର। ତ କାର୍ତ୍ତିକ ମାସ ତ ପଞ୍ଚୁକ ହେଇଯିବ, 7 ଦିନିଆ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। ଆଜିକି ରହିଲା 7 ଦିନ ପଞ୍ଚୁକ। ଯେମିତିକି ଆମେ 5 ଦିନ ମାନୁ, ତ 7 ଦିନିଆ ପଞ୍ଚୁକ ଷ୍ଟାର୍ଟ। ତ ଆମେମାନେ ଧବଳେଶ୍ୱର ଏ ବର୍ଷ ଯାଇନଥିଲୁ। ତ ମୋ ହଜବେଣ୍ଡ ଯେତେବେଳେ ଆସିଥିଲେ, ସେତେବେଳେ ବି ଏମିତି ଯିବୁ ଯିବୁ ବୋଲିକି ବି ଯାଇପାରିଲୁନୁ। ତ ସକାଳୁ ସକାଳୁ ଭୋର 5ଟାରୁ ଆମେ ଏବେ ଧବଳେଶ୍ୱର ପାଇଁ ରେଡ଼ି। ଦେଖନ୍ତୁ, ମୁଁ ମୋ ଘର କ୍ରସ୍ କରିକି ଏବେ ମାର୍କେଟ କମ୍ପ୍ଲେକ୍ସ ବି କମ୍ ମାନେ କ୍ରସ୍ କରିସାରିଲିଣି। ଏବେ ଯାଉଛି ମୋ ମଝିଆଣୀ ଭଉଣୀ ଘରକୁ, ତାକୁ ନେବି। ତାପରେ ମୋ ଭାଇ ହେରିକା ସବୁ ଆସିଥିବେ, ସେଠୁ ସବୁ ସାଙ୍ଗ ହେଇକି ଆମେ ଡାଇରେକ୍ଟ ଯିବୁ ଧବଳେଶ୍ୱର। ତ ଯଦି ଚେଷ୍ଟା କରିବି ଆପଣମାନଙ୍କୁ, ଯଦି ଭିଡ଼ ନଥିବ ମନ୍ଦିର ଭିତରେ, ଯଦି କିଛି ଭିଡ଼ିଓ ପୋଷ୍ଟ, ଯଦି ଭିଡ଼ିଓ କରିହେଲା, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ସାରିଲୁଣି। ଏବେ ଟିକେ ୱେଟ୍ କରିବୁ, ସିଏ ଆସି ସାରିଲା ପରେ ଆମେ ବାହାରି ଯିବୁ ଡାଇରେକ୍ଟ ଧବଳେଶ୍ୱର।
ଇଏ ରାତି 4ଟା, ରାତି 4ଟାରୁ ହେଇଥିବେ ପୋଲିସ ନଥିବେ ଯେତେବେଳେ ଏଇନା ଫେରୁଛନ୍ତି।
ତ ଆମେ ଏବେ ପୋଲ ଉପରେ କ୍ରସ୍ କରୁଛୁ ଧବଳେଶ୍ୱର। ତ ସମସ୍ତେ ଆମେ ଜାଣିଥିଲୁ ଯେ ଗାଡ଼ି ପୁରା ସେପଟକୁ ଛାଡ଼ିବ ବୋଲିକି, କିନ୍ତୁ ଯେହେତୁ 7 ଦିନିଆ ପଞ୍ଚୁକ ସବୁ ଆରମ୍ଭ ହୋଇଯାଇଛି, ଭିଡ଼ ଯୋଗୁରୁ ଗାଡ଼ି ଜମାରୁ ସେପଟକୁ ଛାଡ଼ୁନି। କାହିଁକି ନା 7 ଦିନ ପୂର୍ବରୁ ଯେଉଁମାନେ ସବୁ ଆସିଥିଲେ, ସେମାନଙ୍କ ପୋଲରେ ଏମିତି ବାଉଁଶ ଫାଉଁଶ କିଛି ବନ୍ଧା ହେଇନଥିଲା। ଯେମିତିକି ଆପଣମାନେ ଦେଖୁଛନ୍ତି, ଏବେ ସବୁ ବାଉଁଶ ହେରିକା ବନ୍ଧା ହେଇଯାଇଛି, କାହିଁକିନା କୌଣସି ବାଇକ୍ କି ଚାରି ଚକିଆ ଆଲାଉ ନାହିଁ। ଆଗରୁ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଡାଇରେକ୍ଟ ଠାକୁର ପହନ୍ତେ ତାଙ୍କର ଗାଡ଼ିକି ଛାଡ଼ି ଦେଉଥିଲେ, କିନ୍ତୁ ଆମକୁ ଗାଡ଼ି ଛାଡ଼ିଲେନି। କିନ୍ତୁ ଗାଡ଼ି ବେଶୀ ଦୂରରେ ବି ପାର୍କିଂ ନାହିଁ, ଏମିତିକି ପୋଲ ପାଖରେ। ଆଉ ତ 2 ଦିନ ପରେ ଗାଡ଼ି 2 କିଲୋମିଟର ଦୂରରୁ ରଖିବାକୁ ପଡ଼ିବ। ଏଠି ଦେଖନ୍ତୁ, ବାଉଁଶ ଫାଉଁଶ ସବୁ ବନ୍ଧା ହେଇକି ରେଡ଼ି ହେଇସାରିଲାଣି। ଆମେ ବି ଏମିତି ଗପି ଗପିକି ଯାଉଛୁ, ଆମକୁ ବି ବାଟ ବି ଜଣା ହିଁ ପଡ଼ୁନି। ତ ଏଠି ଦେଖନ୍ତୁ, ବର୍ଷା ହେଇଯାଇଛି ସକାଳୁଠାରୁ, ତ ସେଥିଲାଗି ତଳ ବି ମାନେ ଚାଲିବାକୁ ବି ଏତେ କଷ୍ଟ ହେଉନି। ତ ଇସୁ ବି ଟିକେ, ଇସୁ ଟିକେ ତାକୁ ଟିକେ ଚାଲିବାକୁ ଟିକେ ଏତେ ଏମିତି ସେ ରାଜି ହୁଏନି। ଟିକେ କାଦୁଅ ହେଲେ ସେ ଖାଲି କହିବ ମୋତେ କାଖା। ତ ସେଥିଲାଗି ଦେଖନ୍ତୁ, ମୋ ଭାଇ ତାକୁ କାଖେଇକି ନେଇକି ଆସୁଛି। ତ ଚାଲନ୍ତୁ, ଆଗେ ଠାକୁର କତିରେ ପହଞ୍ଚିଯିବା। ତ ଦେଖନ୍ତୁ ସାଙ୍ଗମାନେ, ଯେମିତିକି ଆମେ ମାନେ ଭାବିନଥିଲୁ କି ଏତେ ବଢ଼ିଆ ଦର୍ଶନ ଆମର ହେବ ବୋଲିକି। ତ ମର୍ଣ୍ଣିଂ ଥିଲା, ତ ସକାଳୁ ସକାଳୁ ଏତେ ଭିଡ଼ ବି ନଥିଲା। ଆମେ ପୁରା ମନ୍ଦିର ଭିତରକୁ ଯାଇ ଏତେ ବଢ଼ିଆ ଦର୍ଶନ କଲୁ, ଠାକୁରଙ୍କୁ ପୁରା ପାଖରୁ ଆମେ ଭଲ ଭାବରେ ଦେଖିପାରିଲୁ। ମୁଁ ତ କହିବି, ମୁଁ ଏତେ ଥର ଧବଳେଶ୍ୱର ଆସିଛି, କେଉଁ ଦିନ ବି ମାନେ ଏତେ ଭଲ ଦର୍ଶନ, ଏତେ ପାଖରୁ ଦର୍ଶନ ହେଇନଥିଲା। ତ ସେଠୁ ଦର୍ଶନ ସାରିକି ଆସିଲା ପରେ ଭୋଗ ଆଣିକି ଆମେ ପୂଜା କରିବାକୁ ଆସିଲୁ। ଯେମିତିକି ଶ୍ରାବଣ ମାସରେ ଯେମିତି ପୂଜା ହୁଏ ବାହାରେ ଧବଳେଶ୍ୱରରେ, ସେମିତିକି କାର୍ତ୍ତିକ ମାସରେ ତ ଭିତରେ ତ କୌଣସି ଭୋଗ ହେଉନି। ତ ଏଇଠି ଦେଖନ୍ତୁ, ଭୋଗ ହେଉଛି। ଏଠି ଆମର ନଡ଼ିଆ ଫଡ଼ିଆ ସବୁ ଆଣିଥିଲୁ, ଯାହା ଯେମିତି ପୂଜା କରିବାର ଥିଲା ଏଠି ସବୁ ନନାଙ୍କୁ ଦେଇଦେଲୁ। ନନା ଏଇଠି ଆମର ଭଲ ଭାବରେ ପୂଜା କରିଦେଉଛନ୍ତି। ତାପରେ ଆମେ ପ୍ରସାଦ ପାଇବୁ। ପ୍ରସାଦ ପାଇକି ତାପରେ ସାଙ୍ଗେ ସାଙ୍ଗେ ଘରକୁ ମାନେ ରିଟର୍ଣ୍ଣ କରିବୁ, କାହିଁକିନା ଗଲା ପରେ ପରୀ ହେରିକା ସ୍କୁଲ ଯିବେ ଆଉ ମୋ ଭାଇ ବି ଅଫିସ୍ ଯିବ। ଏଠି ଦେଖନ୍ତୁ, ପୂଜା ସାରିକି ଆମେ ଏବେ ଯାଉଛୁ। ତ ଯେଉଁଠି ଭଗବାନଙ୍କର ପ୍ରସାଦ ସେବନ କରାଯାଏ, ସେଇଠିକି ଯାଉଛୁ। ସେଠି ମନ୍ଦିରରେ ସକାଳର ଯେଉଁ 5ଟା ବେଳେ ନୀତି ହେଇଛି, ସେ ଭୋଗ ଆମେ ପାଇଦେଇକି ଆମେ ଡାଇରେକ୍ଟ ବାହାରିଯିବୁ ଘରକୁ। ଏଠି ଇସୁ ଜମା ଚାଲୁନି ବୋଲିକି ତା ମାମୁଁ କହିଲା, ଛାଡ଼ିଦିଅ, ମୁଁ ତାକୁ ନେଇକି ଯିବି। ସେ ଟିକେ ତା ମାମୁଁକୁ ଡରେ, ବଟ୍ ଭଲ ବି ଯେତିକି ସେ ପାଏ, ଡରେ ବି ସେତିକି। ତ ଦେଖନ୍ତୁ, ଆମେ ଏଠି ଆସିକି ଆମର ଯେଉଁ ନନା ପୂଜା କରିଥିଲେ, ତାଙ୍କ ରୁମ୍ରେ ଆସିକି ପହଞ୍ଚିଗଲୁ। ତ ଏଠି ମୁଁ ଆପଣମାନଙ୍କୁ ଦେଖନ୍ତୁ ଦେଖାଇ ଦେଉଛି, ଇଏ ହେଉଛି ନଈକୂଳ ରାସ୍ତା। ଯେଉଁମାନେ ଡଙ୍ଗାରେ ଆସୁଥିଲେ ଆଗେ ଏଇ ରାସ୍ତା ଦେଇକି ଆସୁଥିଲେ, ନହେଲେ ବାକି ଏବେ ତ ଗାଡ଼ି ରାସ୍ତା ହେଇଗଲା, ଡଙ୍ଗାରେ ତ କାହାକୁ ଆସିବାକୁ ପଡ଼ୁନି। କିନ୍ତୁ ଯେଉଁମାନେ ଗାଡ଼ିରେ ବି ଆସୁଛନ୍ତି, ସେମାନେ ସେଇପଟେ ଦେଇକି ଯାଇକି ଗୋଡ଼ ଧୋଇକି ସେଠି ଆସୁଛନ୍ତି। ଏଠି ଦେଖନ୍ତୁ, ଆମେ ନନାଙ୍କ ରୁମ୍ରେ ପହଞ୍ଚିଗଲୁନୁ। ଚାଲନ୍ତୁ ପ୍ରସାଦ ପାଇବା। ତ ଦେଖନ୍ତୁ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଏବେ ପ୍ରସାଦ ପାଇଦେଲୁ। ତ ପ୍ରସାଦ ପାଇସାରିକି ଡାଇରେକ୍ଟ ଆମେ ବାହାରିଲୁ ଜଲ୍ଦି ଜଲ୍ଦି ଘରକୁ, କାହିଁକିନା ଏଇନା ଭିଡ଼ ହେବା ଟାଇମ୍ ଧୀରେ ଧୀରେ ହେଇଯାଉଛି। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଭିଡ଼ ନଥିଲା, ଏବେ ଭିଡ଼ ଟିକେ ଧୀରେ ଧୀରେ ଲାଗିଲାଣି। ତ ଆମେ ଏବେ ବାହାରି ଯିବୁ ବାହାରକୁ। ବାହାରୁ ଟିକେ କିଛି ମୋତେ ମୁର୍ଜ କିଣିବାର ଅଛି। ତାପରେ ଡାଇରେକ୍ଟ ଆମେ ଯିବୁ ଟିଫିନ୍ କରିବୁ, କାହିଁକିନା ଟାଇମିଂ ଏବେ 6:30 ହେଇଗଲାଣି। ଆମେ ଟିଫିନ୍ କରିକି ଘରକୁ ତାପରେ ଯିବୁ, କାହିଁକିନା ଘରକୁ ଯାଇକି ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ପରେ ବି ସ୍କୁଲକୁ ଯିବାର ଅଛି। ସେଥିଲାଗି ଆମର ଫଟାଫଟ ଭଲ ଦର୍ଶନ ତ ହେଇଗଲା, ଆଉ ଆମେ ଏତେ ଭିଡ଼ କରିକି ଏଠି ଲାଭ କାହିଁକି? ଏଠି ଦେଖନ୍ତୁ, ଭୋଗ ଦୋକାନକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କିନ୍ତୁ ଆମେ ତ ଏଠି ଭୋଗ କରିନଥିଲୁ, ଆମେ ସେପଟରୁ ଭୋଗ ନେଇଥିଲୁ। ବାକି ଭୋଗ ତ ସେମିତି କିଛି କରିନଥିଲୁ, ଆମେ ଯାହା ବି ପ୍ରସାଦ ଥିଲା ସେଠୁ ପାଇକି ପଳେଇ ଆସିଲୁ, ଖାଲି ନଡ଼ିଆ ବାଡ଼େଇ ଦେଇଥିଲୁ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଠାକୁରଙ୍କ କେତେ ପ୍ରକାର ଥାନ ଥାନ ଠାକୁର ରହିକି ଏଠି ପୂଜା ପାଉଛନ୍ତି। ତ ଚାଲନ୍ତୁ, ଆମେ ଏବେ ଫଟାଫଟ ଏଠୁ ବାହାରି ଯିବା। ପୁଣି ଜୋତା ଷ୍ଟାଣ୍ଡରେ ଟୋକନ୍ ଦେଇକି ଆମକୁ ଜୋତା ବି ନେବାର ଅଛି। ତ ଜୋତା ନେଇକି ଆମକୁ ରିଟର୍ଣ୍ଣ କରିବାର ଅଛି। ତ ଚାଲନ୍ତୁ ଘରକୁ ଯିବା। ତ ଆମେ ଏବେ ଆସିକି ଜଳଖିଆ ଦୋକାନରେ ପହଞ୍ଚିଗଲୁ। ଏଠୁ ଅଧେ ଲୋକ ରାଜି ହେଉଥିଲେ, ଅଧେ ରାଜି ହେଉନଥିଲେ। କିନ୍ତୁ ଆମେ ଯେବେ ବି ଧବଳେଶ୍ୱର ଆସୁ, ଏଇଠୁ ଖାଇକି ଯାଉ, କାହିଁକିନା ଏଠି ଜଲ୍ଦି ଏଇ ଦୋକାନଟା ଖୋଲିଯାଏ ଆଉ ଖାଇବା ବି ଜଲ୍ଦି ଜଲ୍ଦି ଏଠି ପ୍ରସ୍ତୁତ ହେଇଯାଇଥାଏ ଏତେ ମର୍ଣ୍ଣିଂରୁ। ତ ଏଠି ଦେଖନ୍ତୁ, କିଏ ବରା ଇଟିଲି, କିଏ ଇଟିଲି ତରକାରୀ, ସବୁ ଏମିତି ଯିଏ ଯାହା ଖାଇବା କଥା ସବୁ ଜଳଖିଆ କରିଦେଲେ। ଆଉ ମୁଁ ଖାଲି ପାର୍ସଲ୍ ନେଇଗଲି ଇସୁ ପାଇଁ, କାହିଁକିନା ଇସୁ ଏଠି ସେମିତି କିଛି ଖାଇଲାନି। ସେ ଯଦି ଯାହା ଖାଇବ ସେ ଘରେ। ସେଥିଲାଗି ଏମିତି ବି ଆମର ବହୁତ ଲେଟ୍ ହେଇଯାଉଛି। ବସିକି ଅଧଘଣ୍ଟା ଖୋଇବାରେ ବି ପେସେନ୍ସ ବି ଆଉ ନାହିଁ, ଏଣେ ଲେଟ୍ ବି ହେଇଯାଉଛି। ଏଠି ଦେଖନ୍ତୁ, ରାଗ ତ ଭାଇ ଖାଇପାରିବେନି, ଭାଇ ଖାଲି ଯାହା ରାଗୁଛନ୍ତି ଅଯଥାରେ। ଏଠି ଦେଖନ୍ତୁ, ଆମେ ମିଠା ନେଲୁ, ଭାଇଙ୍କ ପାଇଁ ବି କିଛି ଇଟିଲି ଆଉ ବରା ଟିକେ ପାର୍ସଲ ନେଇ ଆସିଲୁ। ଯଦି ସେ ଖାଇବେ ଖାଇବେ, ନହେଲେ ନାହିଁ। ଏଠି ଦେଖନ୍ତୁ, ବର୍ଷା ପୁଣି ଥରେ ହେଇକି ଏଠି ସରିଗଲା। ଇଏ ଦେଖନ୍ତୁ ଧବଳେଶ୍ୱର ରାସ୍ତା, ଯେଉଁମାନେ ଯାଉଥିବେ ତ ରୋଡ଼ ସାଇଡ଼୍ରେ ଏଇ ହୋଟେଲଟା। ଖାଇବାଟା ବି ବହୁତ ଭଲ, ଆଙ୍କର ଇଟିଲିଟା ବହୁତ ବଢ଼ିଆ, ଏମିତିକି ବହୁତ ସୁନ୍ଦର ଇଟିଲି। ମୋତେ ପୁରା ଆମ ଗାଁ ପରିକା ଟେଷ୍ଟ ଏଠିକାର ଇଟିଲି ଲାଗେ। ସେଥିଲାଗି ଆମେ ଧବଳେଶ୍ୱରରୁ ସେଠି ଧବଳେଶ୍ୱର ମନ୍ଦିର ଭିତରେ କୌଣସି ହୋଟେଲରେ ଆମେ ଖାଉନା। ଆପଣମାନେ ବି ଥରେ ଟ୍ରାଏ କରିବେ, ଏଇ ଯେଉଁ ଜଳଖିଆ ଦୋକାନ ଅଛି ସେଠି କେବେ ଖାଇବାକୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଲୋକେସନ୍ ବି ଆପଣଙ୍କୁ ଖୋଜିବାକୁ ପଡ଼ିବନି, ଧବଳେଶ୍ୱର ମନ୍ଦିରରୁ ଜଷ୍ଟ ଫେରିଲା ବେଳକୁ 1 କିଲୋମିଟର ଭିତରେ ହିଁ ପଡ଼ିଯିବ। ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ତ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଲୁ। ତ ଘରକୁ ଆସିଲା ପରେ ଦେଖନ୍ତୁ ଆମ ସହିତ କ'ଣ ଏଠି ଘଟିଲା। ତ ଘରକୁ ଆସିଲା ବେଳକୁ ଏମିତିରେ ମୋ ବଡ଼ ଭଉଣୀର ଟିକେ ଶ୍ୱାସ ଅଛି, ଯାହାକୁ କୁହନ୍ତି କି ଆଜମା। ତ ସିଏ ତାକୁ ଥଣ୍ଡା ଟିକେ ହେଇଯାଇଥିଲା 10-15 ଦିନ ପୂର୍ବରୁ। ସେ ଟିକେ ଇଗ୍ନୋର କରିକି ଟିକେ ଘରକୁ ପଳେଇଗଲା। ଆମେ ଟିକେ ପଳେଇଗଲୁ ନୟାଗଡ଼ ବୁଲିବାକୁ। ତାପରେ ସେ ତା ଶାଶୁଘରକୁ ପଳେଇଗଲା। ତ ଏମିତି ସବୁ ଭିତରେ ସେ ନିଜକୁ ପୁରା ତା ଦେହକୁ ଟିକେ ଇଗ୍ନୋର କରିଦେଇକି, ଦେଖନ୍ତୁ ତାର ଏତେ ଜୋରରେ ଥଣ୍ଡା ବଢ଼ିଯାଇଛି ଯେ ଯାହାଫଳରେ କି ନିଶ୍ୱାସ ନେବାକୁ ତାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ତ ମୁଁ ଫଟାଫଟ ତାକୁ, ମୋ ଭେଣେଇ ଆସିଥିଲେ କଟକ, କହିଲେ ଚାଲ ତାକୁ ଆଗ ଆଡ଼ମିସନ୍ କରିଦେବା। ଡକ୍ଟର ବି କହିଥିଲେ ତାକୁ ଆଡ଼ମିସନ୍ କରିବାକୁ, କିନ୍ତୁ ସେ ଇଗ୍ନୋର କରିଥିଲା, କିଛି ଆଡ଼ମିସନ୍ କରିବା ପାଇଁକା ସେ ରାଜି ହେଉନଥିଲା। କିନ୍ତୁ ତାକୁ ଆଜି ଆମେ ଜବରଦସ୍ତ ନେଇ ଆସିଲୁ। ଏଠି ଆଣିକି ଡକ୍ଟରଙ୍କୁ ଦେଖେଇକି ଡକ୍ଟର କହିଲେ କିଛି ନାହିଁ, ନେବୁଲାଇଜର୍ ଦିନକୁ ତିନି ଥର ନେବ, ତାପରେ ବାକି ଯେଉଁ ଆଣ୍ଟିବାୟୋଟିକ୍ ସବୁ ଖାଇଲେ ସେ ଠିକ୍ ହେଇଯିବ। ତ ସେଥିଲାଗି ତ ଆଡ଼ମିସନ୍ ହେଇକି ରହିବାକୁ ପଡ଼ିବ। ସେ ଏଇନା ଏଠି 4 ଦିନ ଏଠି ଆଡ଼ମିଟ୍ ହେଇକି ରହିବ। ତ ମୁଁ ତା ସାଙ୍ଗରେ ଆସିଥିଲି। ତ ମୋତେ ଲାଗିଲା କି ତ ଆପଣ ତ ମୋର ଫ୍ୟାମିଲି ମେମ୍ବର, ତ ଆପଣଙ୍କୁ ଜଣେଇବାଟା ମୋତେ ଠିକ୍ ଲାଗିଲା। ସେଥିଲାଗି ମୁଁ ଯେମିତି ବି ହସ୍ପିଟାଲରେ ତ ଏତେ ଭିଡ଼ିଓ କରିବା ଆଲାଉ ନାହିଁ, ସେ ନର୍ସ ବି ମୋତେ ମନା କରୁଥିଲେ ଏସବୁ ଜିନିଷର ଭିଡ଼ିଓ କରନ୍ତୁନି। କିନ୍ତୁ ମୋତେ ଲାଗିଲା ମୁଁ ଯେତିକି ବି ଛୋଟ ଛୋଟ ଭିଡ଼ିଓ ନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏଠି ତା ହାତରେ ଏବେ ସାଲାଇନ୍ ଯେଉଁ ଭେନ୍ ଫେନ୍ ଲାଗିବ, ତାପରେ ଯେଉଁଥିରେ କି ସେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଗୁଡ଼ା ସବୁ ସେଇଥିରେ ନେବ। ସେ ତ ପୁରା ନର୍ଭସ୍ ଅଛି। ତ ମୋତେ ବି ତ ସେଇ ଇଞ୍ଜେକ୍ସନ୍କୁ ଦେଖିକି ଡର ଲାଗୁଛି। ପୁରା ଏକାଥରକରେ ପାଞ୍ଚ ଛଅଟା ଇଞ୍ଜେକ୍ସନ୍ ସେ ଥୋଇଛନ୍ତି ତାକୁ ନେବା ପାଇଁକା। ତ ନନେଲେ ତ କମିବନି। ସେ ଏମିତିକି 5 ବର୍ଷ ତଳେ ତାର ଏଇ ଟାଇମ୍, କୋଭିଡ଼ ଟାଇମ୍ରେ ତାର ଏଇ ପ୍ରୋବ୍ଲେମଟା ବାହାରିଥିଲା, ପୁଣି 5 ବର୍ଷ ପରେ ଏଇଟା ପୁଣି ରିଟର୍ଣ୍ଣ ବ୍ୟାକ୍ କରିଛି। ଯେଉଁ ପର୍ଯ୍ୟନ୍ତ ସେ ଆଡ଼ମିସନ୍ ହେଇକି ନେବୁଲାଇଜର୍ ହେରିକା ନ ନେଇଛି, ସେ ପର୍ଯ୍ୟନ୍ତ ବି ମାନେ ଲାଗୁନି ଯେ ସେ ଠିକ୍ ହେଲା ଭଳିଆ। ସେଥିଲାଗି ରାତିରେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ନିଶ୍ୱାସ ନେବାରେ। ସେଥିଲାଗି ତାକୁ ଆଣିକି ଆମେ ଏଇଠି ଆଡ଼ମିଟ୍ କରିଦେଇଛୁ। ତ ସାଙ୍ଗମାନେ, ଇଏ ହେଉଛି ନେକ୍ସଟ ଡେର ଭିଡ଼ିଓ। ତ ମୁଁ ଏଠି ଦେଖନ୍ତୁ ଡାଲମା ବସେଇଛି, ସେପଟରେ ରୋଷେଇ କରୁଛି, କାହିଁକିନା ହସ୍ପିଟାଲରେ ମୋତେ ଖାଇବାକୁ ଦେବାର ଅଛି। ଆଉ ମୋ ବୋଉ ଖାଇକି ଯିବ, ଖାଇବାକୁ ନେଇକି ଯିବ। ତ ରାନୀ ବାପୁନ ପାଇଁ ବି ଖାଇବାକୁ ଯିବ। ତ ସେଥିଲାଗି ସକାଳୁ ମୁଁ କାମ ସାରିକି ଫଟାଫଟ ଯାହା ସବୁ ରୋଷେଇ କରିବାର ଥିଲା, ମୁଁ ରୋଷେଇ କରିଦେଲି। ତ ଟିଫିନ୍ ଆଗେ ସେମାନଙ୍କୁ ଦେଇଦେବି, ରାନୀ ପାପୁନ ଖାଇଦେବେ, ମୋ ବୋଉ ବି ଖାଇଦେବ, ଆଉ ବାକି ମୁଁ ଯାଇକି ଦେଖା କରିକି ଆସିବି। ତ ଆଜି ହେଉଛି ଫାଷ୍ଟ ପଞ୍ଚୁକ। ଦେଖନ୍ତୁ ମୁଁ କେମିତି ଝୋଟି ରଙ୍ଗୋଲି କରିଛି, କାହିଁକିନା 4 ଦିନିଆ ପଞ୍ଚୁକ ଏ ବର୍ଷ ପଡ଼ିଥିଲା। ତ ଜଗନ୍ନାଥ ପାଞ୍ଜି ହିସାବରେ ମୁଁ 4 ଡେ ପକାଇଥିଲି ମୁର୍ଜ। ତ ଏମିତି ପଞ୍ଚୁକ ହିସାବରେ ତ କାଲିଠାରୁ ପଡ଼ିଲାଣି ମୁର୍ଜ। ତ ଫାଷ୍ଟ ପଞ୍ଚୁକରେ ହିଁ କହିବାକୁ ଗଲେ ମୋ ଭଉଣୀ ଆଡ଼ମିଟ୍ ଥିଲା ହସ୍ପିଟାଲରେ। ଏଠି ଦେଖନ୍ତୁ, ପରି ପଳାଇ ଯାଇଛି ସ୍କୁଲ, ଇସୁ ପଳାଇ ଯାଇଛି ସ୍କୁଲ। ତ ଘର ପୁରା ଫାଙ୍କା ହେଇଯାଇଛି। ଘରେ ବି ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି ରୁମ୍ର, ସେଥିଲାଗି ଟିକେ ଅନ୍ଧାର ଲାଗୁଛି, ତାକୁ ଇଗ୍ନୋର କରିବେ। ତ ଏଠି ଦେଖନ୍ତୁ ମୋ ରୋଷେଇ ଘର କେତେ ଅସନା ହେଇକି ପଡ଼ିଛି। ତ ଚାଲନ୍ତୁ ଆଗେ ରୋଷେଇ କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଫାଷ୍ଟ ପଞ୍ଚୁକ। ତ ଫାଷ୍ଟ ପଞ୍ଚୁକରେ ମୁଁ ଆଜି କ'ଣ କ'ଣ କରୁଛି? ଭାତ କରିବି, ଏଠି ଗୋଟେ ମିକ୍ସ ଭଜା କରିବି, ଆଉ ଏପଟରେ ଡାଲମା ଆଜି ହାଣ୍ଡିରେ ବସେଇଛି, ପ୍ରେସର କୁକର୍ ୟୁଜ୍ କରିନି। ମୁଁ ଆଜି ଏତେ ସାରା କରୁଛି ଏଇଥିଲାଗି ଯେ ମୋ ଭଉଣୀ ଆଜି ଡିସଚାର୍ଜ ହେଇକି ମେଡ଼ିକାଲରୁ ଆସୁଛି। ଯେମିତିକି ଆପଣମାନଙ୍କୁ କହିଥିଲି ଯେ ସେ ମେଡ଼ିକାଲରେ ଆଡ଼ମିଟ୍ ଅଛି, 5 ଦିନ ହେଇଗଲାଣି। ସେ ଆଜି ରୁମ୍କୁ ଫେରୁଛି। ତ ତା ପାଇଁ ବି, ତାଙ୍କ ପାଇଁ ସବୁ ଖାଇବାକୁ ଯିବ। ଏଠି ଦେଖନ୍ତୁ, ଭଜାଟା ପୁରା ହଳଦୀ ଲୁଣ ପକାଇ ଦେଇଛି। ମୋତେ ବି ଥଣ୍ଡା ଜୋର ହେଇଯାଇଛି, ଆକୁ ଏବେ ଘୋଡ଼େଇ ଦେବି। ଏଠି ଦେଖନ୍ତୁ, ଡାଲମା କେଉଁ ଆକାରରେ ଫୁଟୁଛି, ଗବ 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 ଗବ। ତ ଡାଲମାରେ କୋବି ଭାଜିକି ରଖିଛି, ଟିକେ ସିଝିଗଲା ପରେ କୋବି ପକାଇବି। ଆଜି ଗୋଟେ ଭଲସେ ଡାଲମା କରିବି। ପରି ଯାଇଛି ଛାତକୁ କପଡ଼ା ଶୁଖେଇବାକୁ। ଆଜି କପଡ଼ା ଶୁଖେଇବାର ଥିଲା, ସେ ଶୁଖେଇ ନଥିଲା। ତାପରେ ଶାଗ ଭାଜିବି। ଇସୁ ନାହିଁ, ଇସୁ ରାନୀ କତିରେ ଅଛି। ପରୀର ବହୁତ ଆଜି ପାଠ ଥିଲା, ପରୀ ପଢ଼ୁଛି। ତାପରେ କପଡ଼ା ଶୁଖେଇବାକୁ ତାର ମନ ନଥିଲା, ମୁଁ କହିଲି, ସେ ରାଗିଲା। ତା ପରି ବି ନେଇକି ଯାଇଛି ଶୁଖେଇବାକୁ। ତ ଆଜି ଫାଷ୍ଟ ପଞ୍ଚୁକରେ ଦେଖନ୍ତୁ ମୁର୍ଜ ପଡ଼ିଛି। ମୁର୍ଜ ତ ଏମିତିରେ ବି ମୁଁ ପକାଇ ସାରିଲିଣି ବହୁତ ମର୍ଣ୍ଣିଂରୁ। ଦେଖନ୍ତୁ, ଲାଇଟ୍ଟା ଅଫ୍ ଅଛି। ଦେଖନ୍ତୁ, ମୁର୍ଜ ପଡ଼ିସାରିଛି। ଠାକୁର ପୂଜା ଏକଦମ ମର୍ଣ୍ଣିଂରୁ ହେଇସାରିଛି। ଦେଖନ୍ତୁ, ଚଉରା କତିରେ ବି ପଡ଼ିସାରିଛି ମୁର୍ଜ। ବାହାରେ କେତେ ବଢ଼ିଆ ଖରା ହେଇଛି। ସେ କହିଥିନାଇଁ କହୁଥିଲି ଯେ ଆଗରୁ ଶୁଖେଇଦେବୁ, ଶୁଖେଇଥିଲେ ଶୁଖି ସାରନ୍ତାନି। କହିଲା ବେଳକୁ ଖାଲି ମୋ ଝିଅ ରାଗି ଯାଉଛି। ଯାଇଛି ଦେଖ, ଟାଇମ୍ ହେଇଗଲାଣି 11ଟା 45। ଯାଉଛି ଫଟାଫଟ ଖାଇବାକୁ କରିସାରିଲା ପରେ ତାଙ୍କ ପାଇଁ ଆଗେ ପଠେଇଦେବି, ତାପରେ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଡାଲମା ସିଝି ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ତଡ଼କା ପ୍ୟାନ୍ରେ ତଡ଼କା ଦେଇଦେବି। ଆଉ ସମସ୍ତେ ହାଣ୍ଡିରେ କରନ୍ତି, ମୁଁ କିନ୍ତୁ ପ୍ରେସର୍ କୁକର୍ରେ ସିଟି ଦେଇଦିଏ। କେବେ ବି ହାଣ୍ଡିରେ କରେନି, ଆଜି ୟୁଜ୍ କରିଛି ହାଣ୍ଡି। ଦେଖିବା କେମିତି କ'ଣ ହେଉଛି। ଆଉ ଟେଷ୍ଟ ତ ଭଲ ଆସିବ। ଏମିତିରେ ବି ଡାଲମାଟା ମୋ ହାତରେ ଭଲ ହୁଏ। ମୋ ଭାଇ ଭଉଣୀ ସମସ୍ତେ ଭଲ ପାଆନ୍ତି ମୋ ହାତରୁ ଡାଲମା ଖାଇବାକୁ। ଦେଖାଯାଉ ଆଜି କେମିତି କ'ଣ ହେଉଛି। ତ ଏ ଭଜାଟା ଟିକେ ଏମିତି ହେଇ ଆସିଲାଣି, ଆଉ ଟିକେ ହେଲା ପରେ ତାକୁ ଦୁଇ ଭାଗ କରିଦେଲେ ଜଲ୍ଦି ଜଲ୍ଦି ହେଇଯିବ। ତାପରେ ଭାତ ବସେଇବି, ରୁଟି କରିବି ଭାଇଙ୍କ ପାଇଁ। ତ ଚାଲନ୍ତୁ, ଶାଗ ଫାଗ କାଟିକି କଥା ହେଉଛି। ଏବେ ରୋଷେଇ ଦେଖନ୍ତୁ, ଶାଗ ଭଜା ହେଇଗଲା। ଏପଟେ ଯେମିତିକି ଦେଖେଇଥିଲି, ଡାଲମା ପୁରା ସିଝି ଯାଇଛି, ଖାଲି ତଡ଼କା ଦିଆହେବ। ଏଠି ଭଜା ବି ହେଇସାରିଲାଣି। ଏଠି ଦେଖନ୍ତୁ, ଭାତ ବି ଫୁଟିଲାଣି। ଖାଲି ଭଜା ହେଇଗଲା ପରେ ଡାଲମାରେ ତଡ଼କା ଦେଇଦେବି। ତ ତଡ଼କା ଦେଲା ପରେ ହେଇଯିବ ଭାତ, ଡାଲମା, ଭଜା ଆଉ ଶାଗ ଭଜା, ଏତିକି ଜିନିଷ ପୁରା ରେଡ଼ି। ତାପରେ ଟିଫିନ୍ ପ୍ୟାକ୍ କରିଦେବି। ରାନୀକି ଡାକିବି, ରାନୀ ନେବ କି ପାଖୁନ ଆସିକି ନେବ କି ଆସିକି ଖାଇବେ, ମୁଁ ତ ଜାଣିନି। କ'ଣ ଗୋଟେ ହେବ ଆଉ ତାଙ୍କ ତା ଭିତରୁ। ଆଉ ରୋଷେଇଟା ସରିଗଲେ ଅଧା ଟେନସନ୍ ଗଲା।
ମୋତେ ଜୋରରେ ନିଦ ଲାଗୁଥିଲା ଯେ ନାଇଁ ନାଇଁ, ଆଗେ ରୋଷେଇ କରିଦେବି, ତାପରେ ଯେଉଁ କଥା। ପରି ଯାଇଥିଲା ଦୋକାନକୁ, ଲଙ୍କା ନେଇକି ଆସିଲା। ମୋ ଝିଅ ଏବେ ବି ସବୁ ମୋ କାମ କରିଦେଲାଣି। ଏବେ ଦେଖନ୍ତୁ, ମୋ ପାଇଁ ସ୍ପାଇସ୍ ଅଫ୍ ନେଇକି ଆସିଥିଲା। ପରି ଯେତେବେଳେ କାମ କିଛି କରିଦିଏ, ମୋତେ ହେଲ୍ପ କରିଦିଏ, ଦୋକାନରୁ କିଛିଟା ଆଣିଦିଏ ଯାଇକି, ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ ଯେ ମୋ ଝିଅ ବଡ଼ ହେଇଗଲାଣି। ଇସୁ କିଛି ବି କରିଦେଲେ ମୋତେ କିଛି ଲାଗେ ନା। ପରି ଯଦି କିଛି ଗୋଟେ କରିଦିଏ, ମୋତେ ଲାଗେ ଯେ ସେ ବହୁତ କିଛି କରିଦେଲା, ମୋ ପାଇଁ ସେଇଟା ବହୁତ। ଚାଲନ୍ତୁ, ଆକୁ କାଢ଼ିଦେବି, ତାପରେ ଡାଲମା ବଘାରିବା। ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ତାପରେ ପରିକି ମୁଁ ଏବେ ଖାଇବାକୁ ଦେଇଦେଉଛି, କାହିଁକିନା ପରି ଖାଇଦେବ। ପରି ଖାଇନି ତ ମୋତେ ବି ଖାଇବାକୁ ଜମା ଭଲ ଲାଗେନି ଏକୁଟିଆ। ତ ମୁଁ ସବୁବେଳେ ପାଇଁ ପରି ପାଇଁ ୱେଟ୍ କରିଥାଏ। ସେମିତି କିଛି ହାଲକା ଫୁଲକା ଖାଇ ଦେଇଥାଏ, କିଛି ସ୍ନାକ୍ସ ବଗେରା। ତ ପରି ଆସିଲା ପରେ ସ୍କୁଲରୁ ମୁଁ ପରି ସାଙ୍ଗରେ ଖାଏ। ତ ଇସୁ ନାହିଁ, ଇସୁ ରାନୀ ପାଖରେ ଅଛି। ତ ସେ ଜିଦି କରିକି ରାନୀ କତିକି ପଳେଇ ଯାଇଛି। ତ ଏଠି ମୁଁ ପରିକି ଖାଇବାକୁ ଦେଇଦେଇଛି। ତ ଚାଲନ୍ତୁ ଦେଖିବା କିଏ ବେଲ୍ ମାଇଲା। ତ ସାଙ୍ଗମାନେ, ଇଏ ହେଉଛି ତା ପରଦିନ ଭିଡ଼ିଓ, ଯାହାଫଳରେ କି ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତା ଭିତରେ କିଛି ଆଉ ଭିଡ଼ିଓ ମୁଁ ସୁଟ୍ କରିପାରିନି ତ ଆପଣମାନଙ୍କୁ ଦେବାକୁ। ତ ଇଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ମର୍ଣ୍ଣିଂ ଟାଇମ୍। ଆମେ ସବୁ ଯାଉଛୁ ଏବେ ଡଙ୍ଗା ଭସାଇବା ପାଇଁ ଗଡ଼ଗଡ଼ିଆ ଘାଟ ମହାନଦୀ କୂଳକୁ। ତ ସବୁ ବର୍ଷ ଡଙ୍ଗାଟା ମୁଁ ଗଡ଼ଗଡ଼ିଆରେ ଭସାଏ। ବାଲିଯାତ୍ରା ଯେଉଁଠି ହୁଏ, ସେ ବାଲିଯାତ୍ରା ନଦୀ ପଠା ସବୁ ସେଠି ଥାଏ, ତ ରେଲିଂ ବଗେରା ଲାଗିଥାଏ, ସେଇଠି ଆମେ ଡଙ୍ଗା ଭସାଉ, ଯାହାଫଳରେ କି ମୋତେ ଭିଡ଼ିଓ କରିବାକୁ ବି ସୁବିଧା ହୁଏ। ଇସୁ ପାଇଁ କୌଣସି ମୋତେ ଡର ନଥାଏ। ଇସୁ ଯେତେବେଳେ ଛୋଟ ହୋଇଥିଲା ବା ଡଙ୍ଗା ଭସାଉନଥିଲା, ଆମେ ସବୁ ବନ୍ଧ କରରେ ଯେଉଁଠି ହେଲେ ବି ଆମେ ଭସେଇ ଦେଉ ଯେମିତି ହଉ। ଇସୁ ଯେବେଠୁ ଡଙ୍ଗା ଭସେଇଲାଣି, ତ ମୋତେ ଲାଗେ ଯେ ୟାଠୁ ସେଫ୍ଟି ମୋତେ ଆଉ କେଉଁଠି ନାହିଁ। ତ ଆରାମସେ ସିଏ ବି ଡଙ୍ଗା ଭସେଇ ପାରେ, ଭିଡ଼ ବି ନଥାଏ। ତ ଏଠି ସମସ୍ତେ ଦେଖନ୍ତୁ, ଆମେ ସବୁ ବାହାରିକି ପଳେଇ ଆସିଲୁ, ରାନୀ, ପରି, ମୁଁ, ଇସୁ। ତ ଇଏ ଦେଖନ୍ତୁ, ଆମର କାଳିଆପଦା କ୍ରସ୍ କରିକି ଆମେ ଏବେ ଜୋବ୍ରା ପାଖାପାଖି ହେଇଗଲୁଣୁ। ତ ଏଠି ଦେଖନ୍ତୁ, ଛକ ଛକ ଜାଗାରେ ସବୁ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସବୁଠି ଖାଇବାକୁ ଦିଆହେଉଛି। ସବୁଠି ଷ୍ଟଲ୍ ଲାଗିଛି ପ୍ରସାଦର। ତ କେଉଁଠି ଇଟିଲି ତରକାରୀ ଦିଆହେଉଛି, କେଉଁଠି ଉପମା ଦିଆହେଉଛି, କେଉଁଠି ଭାତ ଡାଲମା ଦିଆହେଉଛି, କେଉଁଠି ପୁରୀ ଦିଆହେଉଛି, ଏମିତି ବିଭିନ୍ନ ଜାଗାରେ ଯେମିତି ଆମ ଗାଁରେ ସବୁ ଦିଆଯାଏ। ଇଏ କଟକଟା ଟାଉନ୍ ହେଲା, ଟାଉନ୍ ହେଲେ ବି ସବୁ ଏଠି ସେମିତି ପୁରା ଦିଆଯାଉଛି। କେଉଁ ଭଜନ ସମାରୋହ ବି ସବୁ ରାସ୍ତା ଜାଗାରେ ହେଉଛି। ତ ଏଠି ଦେଖନ୍ତୁ, ସବୁ ମାନେ କାମଧନ୍ଦା ସାରିକି ତ ଆମେ ଏବେ ବାହାରିକି ପଳେଇ ଆସିଲୁ ଚଉଁରା କତିରେ ମୁର୍ଜ ହେରିକା ପକେଇକି। ତ ଆମେ ଏବେ ଗଡ଼ଗଡ଼ିଆ ଘାଟ ଯାଉଛୁ। ସେଠି ଡଙ୍ଗା ଭସାଇଲା ପରେ କେମିତି କ'ଣ ଡଙ୍ଗା ଭସଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ହଁ ସାଙ୍ଗମାନେ, ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଏକ ଭିଡ଼ିଓରେ। ଯଦି ଆପଣମାନଙ୍କର କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏଇଠୁ ଏଇ ଭିଡ଼ିଓଟାକୁ ରଖିଦେଉଛି। Bye bye friends, bye bye.